ଜୟ ଜଗନ୍ନାଥ। ଆମେ ଲ୍ୟାଟର ମୁଘଲ ଚାପ୍ଟରଟା ଟୋଟାଲ ଭାବରେ କମ୍ପ୍ଲିଟ୍ କରିଦେଇଛେ ଆଉ ତା ରିଲେଟେଡ୍ 130ଟା କୋଶ୍ଚିନ୍ ଆମେ କରିଦେଇଛେ। ଦେନ୍ ଆମେ ଦ ଆଡଭେଣ୍ଟ ଅଫ୍ ୟୁରୋପିଆନ୍ସ ଚାପ୍ଟରରୁ ଷ୍ଟାର୍ଟ କରିବା। 131 number question, when did Constantinople fall to the Ottoman Empire? ମାନେ କନଷ୍ଟାଣ୍ଟିନୋପଲଟା କେବେ ଅଟୋମାନ ଏମ୍ପାୟାର ଦ୍ୱାରା ଅଧିକୃତ ହୋଇଥିଲା? ଆନ୍ସର ହେଉଛି 1453 ମସିହା। 132 number question, which emperor's decline in the fifth to seventh century led to Arab establishing dominance in the Egypt and Persian? Answer ହେଉଛି ଦ ରୋମାନ ଏମ୍ପାୟାର, ଯେଉଁଟାକି ଇଟାଲୀରେ ଥିଲା। 133 number question, what is the modern name of Constantinople? Answer ହେଉଛି ଇସ୍ତାନବୁଲ ବୋଲି ତାକୁ କୁହାଯାଏ। 134 number question, which group of rulers heavily taxed goods travelling from India to Europe via the Red Sea trade route? Answer ହେଉଛି ଇସଲାମିକ ରୁଲର। ଇସଲାମିକ ରୁଲର ମାନେ ଯାହା ବି ଗୁଡ୍ସ ଇଣ୍ଡିଆରୁ ୟୁରୋପକୁ ଯାଉଥିଲା, ତା ଉପରେ ସେମାନେ ହେଭି ଟ୍ୟାକ୍ସ ବସେଇକି ପୁଣି ଥରେ ଚଢ଼ା ଦାମ ବା ଉଚ୍ଚ ଦାମରେ ବିକୁଥିଲେ। Next, 135 number question, in the 15th century Europe feudal system, what was the area of land given by the king to rich lords and noble called? Answer ହେଉଛି fief, FIF, fief, fief ବୋଲି ଏଟାକୁ କୁହାଯାଏ। ସେ ଯେଉଁ ଲ୍ୟାଣ୍ଡଟାକୁ ଗ୍ରାଣ୍ଟ କରନ୍ତି କିଙ୍ଗ କେଉଁମାନଙ୍କୁ ନା ଲର୍ଡସ୍ ଆଣ୍ଡ ନୋବେଲ ମାନଙ୍କୁ। ଦେନ୍ 136 number question, who worked the land for the noble and knights in exchange for protection? ତ ଲର୍ଡ ବା ନୋବେଲ ମାନଙ୍କ ଲ୍ୟାଣ୍ଡରେ କେଉଁମାନେ ୱାର୍କ କରନ୍ତି ଆଉ ତା ଏକ୍ସଚେଞ୍ଜରେ ଲର୍ଡ ବା ନୋବେଲ ତାଙ୍କୁ ନାଇଟ୍ ମାନଙ୍କ ଦ୍ୱାରା, ନାଇଟ୍ ମାନେ ହେଉଛନ୍ତି ସୋଲଜର, ସୋଲଜରଙ୍କ ମାଧ୍ୟମରେ ପ୍ରୋଟେକ୍ସନ୍ ପ୍ରଦାନ କରିଥାନ୍ତି। ଆନ୍ସର ହେଉଛି ଦ ପିଜାଣ୍ଟ। ପିଜାଣ୍ଟ ମାନଙ୍କୁ କ'ଣ କୁହାଯାଏ? ସର୍ଫ ବୋଲି ମଧ୍ୟ କୁହାଯାଏ। 137 number question, who did the lords and noble agree to supply with soldiers and horses for this army? ତ କାହା ପାଇଁ ସୋଲଜର ଆଉ ଆର୍ମି ଦେବାକୁ ରେଡି ଥାନ୍ତି ଲର୍ଡସ୍ ମାନେ? ଆନ୍ସର ହେଉଛି କିଙ୍ଗ। କିଙ୍ଗ ଯିଏ ଥାନ୍ତି, ତାଙ୍କ ପାଇଁ ଲର୍ଡସ୍ ଆଉ ନୋବେଲ ମାନେ ଆର୍ମି ଆଉ ହର୍ସେସ୍ ପ୍ରଦାନ କରନ୍ତି। ମାନେ ସିଷ୍ଟମଟା ଗୋଟେ ଟ୍ରାଇଙ୍ଗୁଲାର ସିଷ୍ଟମ ହେଇଥାଏ, ଯୋଉଟା ସବୁଠୁ ଉପରେ ରହିଥାନ୍ତି କିଙ୍ଗ, ତା ତଳେ ରହିଥାନ୍ତି ନୋବେଲ ଆଉ ଲର୍ଡସ୍ ମାନେ, ତା ତଳେ ନାଇଟ୍ ମାନେ, ଫୋର୍ଥରେ ସବୁଠୁ ଲାଷ୍ଟ ରହିଥାନ୍ତି ପିଜାଣ୍ଟ ଅର୍ ସର୍ଫସ୍। 138 ନମ୍ବର କ୍ୱେଶ୍ଚିନ୍ କହୁଛି, to whom did the Europe nobles give some of their land? କାହାକୁ ୟୁରୋପିଆନ ନୋବେଲ ମାନେ ସମ୍ ଅଫ୍ the land ପ୍ରଦାନ କରନ୍ତି? ଆନ୍ସର ହେଉଛି ପ୍ରଫେସନାଲ ସୋଲଜର୍ସ ଅର୍ ନାଇଟ୍। ନାଇଟ୍ ମାନଙ୍କୁ ଦିଅନ୍ତି, କାହିଁକି ନା ସେମାନେ ପ୍ରୋଟେକ୍ସନ୍ ତା ପ୍ରତିବଦଳରେ ଦିଅନ୍ତି। 139 number question, the transfer of power after the fall of Constantinople led to tussle between which two religious community? ଯେତେବେଳେ କନଷ୍ଟାଣ୍ଟିନୋପଲ ଉପରେ ଅଟୋମାନ ଟର୍କ ଆସିକି ବସିଲା, ଅଟୋମାନ ଟର୍କଟା ନିଜ ହେଉଛି ମୁସଲିମ, ତ ଅବଭିୟସଲି ମୁସଲିମ, ଆଉ ସେଠାରେ ଯେଉଁମାନେ ପୂର୍ବରୁ ରହୁଥିଲେ ସେମାନେ ହେଉଛନ୍ତି ଖ୍ରୀଷ୍ଟିଆନ୍ସ। ତ ଖ୍ରୀଷ୍ଟିଆନ ମାନେ ସେଇଠୁ ଏକ୍ସପେଲ୍ ହେଇକି ପଳେଇ ଆସିଥିଲେ କୋଉପଟୁ? ୟୁରୋପ ସାଇଡକୁ। ତ tussle between Christian and Muslims answer ହେଇଯିବ ଏଇଟା। 40 number question, name the major Indian commodities whose direct accessibility to Europe decline after the Roman Empire's fall. Roman Empire fall ହେଇଗଲା ପରେ କୋଉ ଜିନିଷ ଗୁଡ଼ା ଯୋଉଟାକି ଇଣ୍ଡିଆରୁ ଆସୁଥିଲା ସେଇଟା କମିଗଲା? ଆନ୍ସର ହେଉଛି spices and silks and other precious stones. Then 141 number question, which ruler controls the land and sea trade routes to Asia continues prior to the European Renaissance? Renaissance ମାନେ ପୁନର୍ଜାଗରଣ। ଆନ୍ସର ହେଉଛି ଅଟୋମାନ ଏମ୍ପାୟାର। ସେଇ ସମୟରେ ଅଟୋମାନ ଏମ୍ପାୟାର ଯିଏ ବା ଟର୍କର ସିଏ ଏମ୍ପାୟାର ଥିଲା, ଜଣେ ଇସଲାମିକ ରୁଲର, ତାଙ୍କ ବିଷୟରେ ଏଇଟା କୁହାହେଉଛି ଯେ ସେଇ ରୁଲର ଯିଏ ସେ କଣ୍ଟ୍ରୋଲ କରିକି ରଖିଥିଲେ sea trade route to Asian country prior to the European Renaissance. Next, 142 number question, the spread of the Ottoman Empire caused the exodus of Christians from which historic city back to Europe? Answer ହେଉଛି କନଷ୍ଟାଣ୍ଟିନୋପଲ। ତ କନଷ୍ଟାଣ୍ଟିନୋପଲରୁ ସେମାନେ ଏକ୍ସପେଲ୍ ହେଇଯାଇଥିଲେ, ଯୋଉଟାକି ମୁଁ ଉପରେ ମଧ୍ୟ କହିଥିଲି ଉପର କୋଶ୍ଚିନ୍ରେ, ସେଇଟା ଆଉ ଥରେ ସିମିଲାରଲି ଗୋଟେ କୋଶ୍ଚିନ୍ ଅଛି। 143 number question, which social system prevailed in 15th century Europe alongside the absolute domination of the church? Answer ହେଉଛି ଫ୍ୟୁଡାଲିଜିମ୍। ଫ୍ୟୁଡାଲିଜିମ୍ ମାନେ ସାମନ୍ତବାଦ, ଯୋଉଟାକି ସାମନ୍ତମାନେ ପିଜାଣ୍ଟମାନଙ୍କୁ ଏକ୍ସପ୍ଲୋଇଟେଡ୍ କରୁଥିଲେ ଆଉ ସେମାନେ ହିଁ ତାଙ୍କର ବର୍ଚସ୍ୱକୁ ଜମେଇକି ରଖିଥିଲେ। ଆନ୍ସର ହେଉଛି ଫ୍ୟୁଡାଲିଜିମ୍। 144 number question, the rise of which economic system or theory become heavily evident in Europe during the 15th century? Answer ହେଉଛି ମର୍କାଣ୍ଟାଲିଜିମ୍। ମର୍କାଣ୍ଟାଲିଜିମ୍ ମାନେ ଫିଲୋସଫି ଅଫ୍ ଟ୍ରେଡ୍, ଯୋଉଟାକି ଟ୍ରେଡ୍ ଉପରେ ରିଲେଟେଡ୍ ଥିଲା ଆଉ ଟ୍ରେଡ୍ ଫୋକସ୍ ଥିଲା। ପ୍ରଫିଟ୍ ମେକିଂ ହେଉଛି ତାର ଗୋଟେ ମେନ୍ ଆମ୍ବିସନ୍ ଥିଲା। ମର୍କାଣ୍ଟାଲିଜିମ୍ରେ ଭାବୁଥିଲେ ଯେ କ'ଣ ୱାର୍ଲଡର ଯେତେ ସବୁ ୱେଲ୍ଥ ରହିଛି ସେଇଟା ହେଉଛି static, that is not dynamic. କ'ଣ ପାଇଁ ଷ୍ଟାଟିକ୍? ଯେ ସେଗୁଡ଼ା କେବେ ଆଉ ବଢ଼ିବେନି। ତ ୟୁରୋପିଆନ ମାନଙ୍କର କାମ ହେଉଛି କ'ଣ ନା ସେମାନେ ସେଇ ୱେଲ୍ଥକୁ ଯେତେ ଅଧିକ ଆକ୍ୱାୟାର କରିପାରିବେ, ସେମାନେ ସେତେ ଅଧିକ ରିଚ୍ ହେଇଯିବେ। ଏଇଟା ଥିଲା ମର୍କାଣ୍ଟାଲିଜିମ୍ର ମାଇଣ୍ଡ ସେଟ୍।
145 number question, European technological advancement during the Renaissance phase made the greatest progress in which maritime field? Answer ହେଉଛି ସିପ୍ ବିଲ୍ଡିଂରେ ହେଇଥିଲା ଆଉ ନେଭିଗେସନରେ। ରେନେସାନ୍ସ ସମୟରେ ସିପ୍ ବିଲ୍ଡିଂ ଆଉ ନେଭିଗେସନ୍ ବହୁତ ଇମ୍ପ୍ରୁଭ୍ ହେଇଯାଇଥିଲା। 146 number question, the introduction of which agricultural tool significantly increase the area under cultivation in Europe? Answer ହେଉଛି ଇମ୍ପ୍ରୁଭଡ ପ୍ଲ। ଚାଷ କରିବା ପାଇଁ ସାଇଣ୍ଟିଫିକ୍ ମେଥଡ଼ ଗୁଡ଼ାଏ ଆଡ଼ଭାନ୍ସମେଣ୍ଟ ହେଇଥିଲା। 147 number question, the newly developing meat industry, meat industry very important, in Europe created a massive demand for which specific item from India? Answer ହେଉଛି spices. କାହିଁକି ନା ସ୍ପାଇସେସ୍ ଯୋଗୁଁ ହିଁ ମିଟ୍ଟା ଅଧିକ ଦିନ ପର୍ଯ୍ୟନ୍ତ ପ୍ରିଜର୍ଭ ହେଇକି ରହିପାରିବ। ତ ମିଟ୍ ଇଣ୍ଡଷ୍ଟ୍ରି ପାଇଁ ସ୍ପାଇସେସ୍ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ନେକ୍ସଟ 148 number question, which historical movement was triggered in Europe after people were compelled to came out of the Dark Age? Answer ହେଉଛି ରେନେସା। କାହିଁକି ନା ଡାର୍କ ଏଜ୍ ବେଳେ ଏମିତି ଗୋଟେ ସିଚୁଏସନ୍ ଆସିଲା ଯେଉଁଠିକି ଡାର୍କ ପ୍ଲେଗ୍ ରୋଗ ହେଇଗଲା। ବହୁ ଲୋକ, ମାନେ ଲକ୍ଷ ଲକ୍ଷ, ଇଭେନ୍ ମିଲିୟନ୍ସ ଲୋକ ମରିଥିଲେ ସେଇ ଡାର୍କ ପ୍ଲେଗ୍ରେ। ସେଥିପାଇଁ ସେମାନେ ଯେତେବେଳେ ଦେଖିଲେ ଯେ ଚର୍ଚ୍ଚର ପାୱାର ନାହିଁ ଯେ କାହାକୁ ବଞ୍ଚେଇବା ପାଇଁ, ତ ସେଇଠି ତାଙ୍କ ଭିତରେ ଗୋଟେ ପୁନର୍ଜାଗରଣ ଆସିଥିଲା। ତା ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଇମ୍ପାକ୍ଟ ପକେଇଥିଲା, ଯେତେବେଳେ କି କନଷ୍ଟାଣ୍ଟିନୋପଲ ଅଟୋମାନ ଟର୍କ ପଳାଇ ଆସିଥିଲେ, ସେଠାରେ ଥିବା ଆଇଡ଼ିଆଲିଷ୍ଟିକ୍ ଇମ୍ପ୍ରୁଭଡ ଯେଉଁ ଖ୍ରୀଷ୍ଟିଆନ ମାନେ ଥିଲେ, ଯେଉଁମାନେ କି ସାଇଣ୍ଟିଫିକ୍ ବିଲିଭ ଉପରେ, ଥଟ୍ ଉପରେ ବିଶ୍ୱାସ କରୁଥିଲେ, ସେମାନେ ବର୍ତ୍ତମାନ ୟୁରୋପକୁ ପଳାଇ ଆସିଥିଲେ। ଆଉ ସେମାନେ ଏଇସବୁ ପ୍ରଥା ଦେଖିକି, ଚର୍ଚ୍ଚର ଏଇ ସିଷ୍ଟମ ଦେଖିକି ତା ବିରୋଧରେ ପ୍ରୋଟେଷ୍ଟ କରିଥିଲେ। Hence they are called Protestant and other group of Christianity, they are called Catholic ବୋଲି କୁହାଯାଉଥିଲା, କାହିଁକିନା ସେମାନେ ଟୋଟାଲ ଉପରେ ଚର୍ଚ୍ଚ ଉପରେ ଡିପେଣ୍ଡେଣ୍ଟ ଥିଲେ। 149 number question, the intellectual reform in 15th century Europe primarily led to the development of what kind of temperament? Answer ହେଉଛି ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟର ବହୁତ ଡେଭଲପମେଣ୍ଟ ହେଇଥିଲା ରେନେସାନ୍ସ ପରେ। ରେନେସା ମାନେ କ'ଣ ନା ପୁନର୍ଜାଗରଣ। 150 number question, the growing demand of luxury goods and prosperity in Europe made the exploration of a direct sea route to which country inevitable? Answer ହେଉଛି ଇଣ୍ଡିଆ। ତ ଏଇଟା ଥିଲା 20ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନେକ୍ସଟ ମୁଁ ଯେଉଁ ଲେକ୍ଚରଟା କରିବି, ସେଇଥିରେ ନିୟରଲି 40ଟା ମୁଁ କୋଶ୍ଚିନ୍ ଆଣିବାକୁ ଟ୍ରାଏ କରିବି। Thanks for watching. ଜୟ ହିନ୍ଦ, ଜୟ ଭାରତ।